ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମାମା ପଦ୍ମଜା। ତ ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଦେଖିବା। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଉଲରେ ପନିର ତିଆରି କରିବା ଶିଖେଇବି। କାହିଁକି ଯଦି ଯେବେ ଆପଣଙ୍କ ଘର ରିଲେଟିଭ୍ ଆସିଥିବେ, ବନ୍ଧୁ ଆସିଥିବେ, ତ ଆପଣଙ୍କ ପାଖରେ କିଛି ରୋଷେଇ ଅପସନ୍ ନଥିବ, ତ ପନିର ବି ନଥିବ, ତ ଆପଣମାନେ ଉଲରୁ ପନିର ତିଆରି କରିପାରିବେ। ପ୍ରାୟତଃ ମୁଁ ଏଇ ତରକାରୀ ମୋ ମାଉସୀଙ୍କଠୁ ଶିଖିଥିଲି। ମୋ ବାହାଘର କଲେଜ ପଢ଼ିବା ଟାଇମ୍ରେ ହେଇଯାଇଥିଲା ଶୀଘ୍ର, ତ ସେଇଥିପାଇଁ ମୁଁ କିଛି ରୋଷେଇ ବି ଜାଣିନଥିଲି। ମାଉସୀଙ୍କଠୁ ଦୁଇ ତିନିଟା ଆଇଟମ୍ ଶିଖିଥିଲି ବାହାଘର ପୂର୍ବରୁ, କାହିଁକିନା ମାଉସୀ କହିଥିଲେ ଏଇ ଦୁଇ ତିନିଟା ଆଇଟମ୍ ତୁ କଲେ ନିହାତି ତୋ ଶାଶୁ ଶ୍ୱଶୁର ପସନ୍ଦ କରିବେ, ତୋ ସ୍ୱାମୀ ପସନ୍ଦ କରିବେ। କିନ୍ତୁ ମୁଁ ଏଇଟା ଆପ୍ଲାଏ ବି ମଧ୍ୟ କରିଥିଲି ବାହାଘର ପରେ ପ୍ରଥମ ଥର। ତ ମୋ ଘର ସବୁ ରିଲେଟିଭ୍ ମାନେ ନଣନ୍ଦ ନଣଦୀ ସମସ୍ତେ ପ୍ରଶଂସା ବି କରିଥିଲେ। ବିଶେଷ କରି ମୋ ହଜବେଣ୍ଡ ବହୁତ ଖୁସି ଥିଲେ, ପ୍ରଶଂସା କରିଥିଲେ ମୋ ରୋଷେଇର, ହାତ ରନ୍ଧାର। ସୋ ଫ୍ରେଣ୍ଡସ୍, ବ୍ଲଗ୍ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି। ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁ ତ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ସୋ ଫ୍ରେଣ୍ଡ, ଯଦି ଆପଣମାନେ ମୋତେ ଭଲ ପାଉଥିବେ, ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ଫୁଲ୍ ୱାଚ୍ କରିବେ, ଜାଣିବେ ମୁଁ କେମିତି କ'ଣ କରୁଛି। ମୋ ମାଉସୀ ଏ ତରକାରୀଟା ଶିଖେଇଥିଲେ। ଏବେ ଏଇଟା ହେଉଛି ଏବେ ବହୁତ ପସନ୍ଦ ହେଇଛି। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜି ଗୋଟେ ଆପଣଙ୍କୁ ଉଲରୁ ନୂଆ ରେସିପି କରି ଶିଖେଇବି। ଆଉ ସେଇ ରେସିପିଟି ନାଁ ହେଉଛି ଉଲ ପନିର। ତ ଏହାକୁ ଖାଇଲେ ଆପଣ ପନିର ଖାଇବା ବି ଭୁଲିଯିବେ। ତ ଏଇଟା ବହୁତ ସୁନ୍ଦର ଟେଷ୍ଟି ରେସିପି। ତ ମୁଁ ଏବେ କ'ଣ କ'ଣ ସାମଗ୍ରୀ ନେଇଛି କହିଦେଉଛି। ଉଲ ମୁଁ ଭଲ ଭାବେ ଧୋଇ ନେଇଛି। ଏଠି କିଛିଟା ଆଳୁକୁ କାଟିକି ଧୋଇ ନେଇଛି, ଚାରୁମଗଜ ନେଇଛି, ପିଆଜ କଟା ନେଇଛି, ଟମାଟୋ କଟା ଆଉ ଡାଲଚିନି କିଛି ନେଇଛି, ରସୁଣ କଟା ଆଉ ଅଦା କିଛି ନେଇଛି। ଆଉ ଗରମ ମସଲା ଏଥିରେ ଆଡ଼୍ କରାହେବ। ଗରମ ମସଲା ପୁଣି ମୁଁ କିଛି କିଛି ଏଥିରେ ଅମୁଲ ଆଡ଼୍ କରିବି। ସୋ ଫ୍ରେଣ୍ଡସ୍, ମୁଁ କଢ଼େଇରେ ତେଲକୁ ଗରମ କରିନେଇଛି, କାହିଁକି ନା ଉଲ ଆଉ ଆଳୁକୁ ଛଣାଯିବ ଏଥିରେ। ଏଇଟା ବିଲକୁଲ ବି ନୂଆ ରେସିପି, ବହୁତ ଟେଷ୍ଟି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଉଲରେ ମୁଁ ଆଳୁ ପକେଇଛି, ଆଳୁ ଆଉ ହଳଦୀ ପକେଇଛି, ଲୁଣ ପକେଇଛି, ଲୁଣ ହଳଦୀ ଆଳୁକୁ ମିକ୍ସ କରିଦେଇଛି। ସୋ ଫ୍ରେଣ୍ଡସ୍, ଏବେ କଢ଼େଇ ବି ଗରମ ହେଇସାରିଲାଣି। ତ ଆମେ ଉଲକୁ ଏବେ ପକେଇକି ଛାଣିବା ଏଥିରେ ଉଲ ଆଉ ଆଳୁକୁ। କାହିଁକି ୟାକୁ ଭଲ ଭାବରେ ମିଶିବା ପାଇଁ ଦେବା। ମୁଁ ୟାକୁ ଆଗରୁ ସଫା କରି ଭଲସେ ଧୋଇ ନେଇଥିଲି। ତ ଲୁଣ ହଳଦୀ ଗୋଳେଇକି ୟାକୁ ଛାଣୁଛି। ସୋ ଫ୍ରେଣ୍ଡସ୍, ତ ଏଇ ରେସିପି ଥରେ ଆପଣ ଘରେ ତିଆରି କରି ଖାଆନ୍ତୁ, ପନିର ଖାଇବା ଭୁଲିଯିବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଉଲର କଲର୍ ବି ମଧ୍ୟ ଆସିଗଲାଣି, ଭଲ କଲର୍। ୟାକୁ ଡିପ୍ ଫ୍ରାଏ କରିନେବେ। ଉଲ ଭଲସେ ସିଝି ଯାଇଛି, ତ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଉଲକୁ ଏବେ ମୁଁ କାଢ଼ି ନେଇଛି ପ୍ଲେଟ୍କୁ। ତ ଆମେ ଏବେ ଆଳୁ ପକାଇବା, ଆଳୁକୁ ଡିପ୍ ଫ୍ରାଏ କରିବା। ଚାଲନ୍ତୁ, ଆଳୁ ଫ୍ରାଏ ହେବା ସାଙ୍ଗେ ସାଙ୍ଗେ ଆମ ମସଲା ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଚାରମଗଜ କିଛି ନେଉଛି, ରସୁଣ ଅଦା, ଡାଲଚିନି, କଟା ଟମାଟୋ, ଅଳ୍ପ କିଛି ପିଆଜ ବି ଗ୍ରାଇଣ୍ଡିଙ୍ଗ କରିନେବା, ଅଳ୍ପ ରଖିବା। ଫ୍ରେଣ୍ଡ, ଆଳୁ ବି ଏବେ ଫ୍ରାଏ ହେଇସାରିଲାଣି। ଆଳୁ ଫ୍ରାଏ ହେଇସାରିଲାଣି, ତ ଆମେ ମସଲାକୁ ବି ଗ୍ରାଇଣ୍ଡିଙ୍ଗ କରି ନେଇଛେ। ଚାଲନ୍ତୁ ଆରମ୍ଭ କରିବା ଉଲ ପନିର। କଡ଼େଇରେ ତେଲ ବି ଗରମ ହେଇଗଲାଣି। ମୁଁ ଏବେ କିଛି ଡାଲଚିନି ପକାଉଛି। କି ଜିରାକୁ ମଧ୍ୟ ପକାଉଛି। ପିଆଜ ପକାଇବା। ଏ ପିଆଜ ବି ଫ୍ରାଏ ହେଇଗଲାଣି। ଏଥିରେ ବଟା ହେଇଥିବା ମସଲାକୁ ମୁଁ ପକାଇବି। ମୁଁ ବି ସେଥିରେ ମସଲା ବି ପକାଇ ଦେଇଛି, ତ ତାକୁ ଭାଜୁଛି ଏବେ। ମୁଁ ଏଥିରେ ଗୋଟେ ଚାମଚ କାଶ୍ମୀର ଚିଲି ପକାଉଛି। ଆପଣ ଚାହିଁଲେ ଅଧିକା ବି ପକାଇ ପାରିବେ।
ମୁଁ ଏଠି ହାଫ୍ ଟି ସ୍ପୁନ୍ ପକାଉଛି ହଳଦୀ। ମୁଁ ଏଥିରେ ଅଧା ଚାମଚ ଲୁଣ ପକାଉଛି। ଆଉ ମୁଁ ଏଠି କିଛି କରି ପାଉଡ଼ର ବି ମଧ୍ୟ ପକାଉଛି, କାହିଁକିନା କରି ପାଉଡ଼ର ପନିରରେ ଫ୍ଲେଭରଟା ବହୁତ ଭଲ ଆଣିଥାଏ। ମୁଁ ଏଠି ଗରମ ମସଲାକୁ ପକାଉଛି। ଆଉ ମସଲା ବି ତ ଏବେ ହେଇ ଆସିଲାଣି। ମୁଁ ଏଥିରେ ହାଲକା ଚିନି କିଛି ପକାଉଛି, ଚିନି ଦାନା କିଛି ପକାଉଛି, କାହିଁକିନା ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ ଚିନି ଦେଲେ। ଅଳ୍ପ ହାଲକା ଗୋଟେ ଚାମଚ ନେଇଛି। ଏବେ ଆମେ ମସଲାରୁ କଞ୍ଚା ଗନ୍ଧ ବି ପଳେଇଲାଣି। ମସଲା ପନିର ବନେଇବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ତ ଏବେ ଆମେ ଛଣା ଯାଇଥିବା ଉଲ ଆଳୁକୁ ମୁଁ ଏଥିରେ ପକାଉଛି। ତାକୁ ଭଲ ଭାବେ ମିକ୍ସ କରିନେବି। ଏବେ ଆମେ ଉଲ ଆଳୁ ବି ମସଲାରେ ଠିକ୍ ଭାବରେ ମିଶି ସାରିଲାଣି। ଆମେ ଏବେ ମୁଁ କିଛି ଏବେ ଅମୁଲକୁ ପାଣି କରି ରଖିଥିଲି, ସେଇଟାକୁ ମୁଁ ଏଥିରେ ଆଡ଼୍ କରୁଛି, ଅମୁଲ ପାଣି, କାହିଁକିନା ଏଇଟା ବହୁତ ଟେଷ୍ଟି ହେଇଥାଏ ଅମୁଲ ଦେଲେ ବି। ଆମେ ଉଲ ପନିର ରେଡ଼ି ହେଇସାରିଛି। ତ ଚାଲନ୍ତୁ ୟାକୁ ପ୍ଲେଟ୍କୁ କାଢ଼ିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଉଲ ତରକାରୀ ବିଲକୁଲ ରେଡ଼ି ହେଇଯାଇଛି, ବିଲକୁଲ ଟେଷ୍ଟି ବି ମଧ୍ୟ ହେଇଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। Bye bye.